ଅଯୋଗ୍ୟ ହିତାଧିକାରୀ। 12,72,000 ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି 782 କୋଟି ଟଙ୍କା। ଏବେ ସରକାରଙ୍କୁ ଫେରସ୍ତ କରିବେ ପାଇଥିବା ଟଙ୍କା। ଟଙ୍କା ନେଇଥିଲ, ଟଙ୍କା ଫେରାଅ। କାଳିଆ ଟଙ୍କା ଫେରାଇବା ଏବେ ଚହଳ ସୃଷ୍ଟି କରିଛି। ଅଯୋଗ୍ୟ ହିତାଧିକାରୀଙ୍କ ଛାତିରେ ଛନକା ପଶିଛି, କାରଣ ଯେଉଁ ଟଙ୍କା ପାଇଥିଲେ ତାକୁ ଏବେ ଫେରାଇବାକୁ ବାଧ୍ୟ ହେବେ। କୃଷି ଓ କୃଷକର ସମୃଦ୍ଧି ପାଇଁ ନବୀନ ସରକାର ଲୋକପ୍ରିୟ କାଳିଆ ଯୋଜନା ଶୁଭାରମ୍ଭ କରିଥିଲେ, ଯେଉଁଥିରେ କୃଷକ ଓ ଭୂମିହୀନମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ହେଲେ ସେଥିରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ। ଗାଡ଼ି ଆଉ ବଡ଼ ବଡ଼ ଘର ଥିବା ବ୍ୟକ୍ତି ହୋଇଥିଲେ ଏଥିରେ ସାମିଲ। ସିଏଜିଙ୍କ ରିପୋର୍ଟ ଅନୁସାରେ 11,972 ଜଣ ସରକାରୀ କର୍ମଚାରୀ ଓ 1794 ଜଣ ସରକାରଙ୍କୁ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିଙ୍କୁ ମିଳିଛି କାଳିଆ ଟଙ୍କା। ସେହିଭଳି କିଷାନ କ୍ରେଡିଟ୍ କାର୍ଡ ରଖିଥିବା 4880 ଲୋକଙ୍କୁ କାଳିଆ ଯୋଜନାରେ କରାଯାଇଛି ସାମିଲ। କେବଳ ସେତିକି ନୁହେଁ, 10,000 ଟଙ୍କାରୁ ଅଧିକ ଆୟ କରୁଥିବା 11,902 ଜଣ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ସେମାନେ ମଧ୍ୟ ପାଇଛନ୍ତି କାଳିଆ ପଇସା। ଟଙ୍କା ସଂଖ୍ୟା 5435। ପେନସନ ପାଉଥିବା 1047 ଜଣ ଓ ଭାରୀ ଯାନ ଟ୍ରାକ୍ଟର ଥିବା 5145 ଜଣଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ଅନେକ ସ୍ଥାନରେ କୃଷକ ଓ ଭୂମିହୀନ ବ୍ୟକ୍ତି ବାଦ ପଡ଼ିଥିବାର ଅଭିଯୋଗ ହୋଇଥିଲା। କେବଳ ସେତିକି ନୁହେଁ, ଟ୍ୟାକ୍ସ ଦେଉଥିବା ଓ ସରକାରୀ ଚାକିରିଆ ଲୋକଙ୍କୁ ମିଳିଥିଲା ହଜାର ହଜାର ଟଙ୍କା। ଗୋଟିଏ ଘରେ ଏକାଧିକ ହିତାଧିକାରୀ ପାଉଥିଲେ କାଳିଆ ଟଙ୍କା। ଏସବୁର ଏବେ ହେବ ପର୍ଦ୍ଦାଫାଶ। ସବୁ ଅଯୋଗ୍ୟ ହିତାଧିକାରୀ ଫେରାଇବେ ନେଇଥିବା ଟଙ୍କା। ହେଲେ ଇତିମଧ୍ୟରେ ଅନେକ ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଇଛି। ସେମାନଙ୍କ କ୍ଷେତ୍ରରେ କିପରି ଟଙ୍କା ଅସୁଲ ହେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ଗ୍ରାମାଞ୍ଚଳରେ ଅନେକ ଲୋକ ଏହାକୁ ଗୁରୁତର ନେଉନଥିବା ଦେଖାଦେଇଛି। ସେହିପରି ଅନେକ ବୁଦ୍ଧିଜୀବୀ ଏହା ଉପରେ ମତ ରଖିଛନ୍ତି ଯେ କେବଳ କାଳିଆ ନୁହଁ, ସବୁ ଯୋଜନାରେ ଏମିତି ଅଯୋଗ୍ୟ ହିତାଧିକାରୀ ଟଙ୍କା ଓ ଅନ୍ୟାନ୍ୟ ସହାୟତା ପାଇଛନ୍ତି। ସେସବୁର ମଧ୍ୟ ତଦନ୍ତ ହେଉ, ସେମାନେ ମଧ୍ୟ ଟଙ୍କା ଫେରସ୍ତ କରନ୍ତୁ। କେବଳ କାଳିଆ ନୁହଁ, ପିଏମ୍ କିଷାନ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।